କରୋନା ଯୋଦ୍ଧା ସାଜି ଆଇନ ଏବଂ ଜନତାଙ୍କ ସୁରକ୍ଷା ପାଇଁ ଯେଉଁଠି ପୁଲିସକୁ ପ୍ରଶଂସା ସହ ପୂଜା କରାଯାଉଛି, ସେଠାରେ କିଛି ସ୍ୱାର୍ଥୀ କର୍ମଚାରୀଙ୍କ ପାଇଁ ଖାକିରେ ଦାଗ ଲାଗିଯାଉଛି। ଗତକାଲି ରାୟଗଡା ଜିଲ୍ଲା ଗୁଣୁପୁର ଉପଖଣ୍ଡର ଭାମିନିରେ ଥିବା ସେକେଣ୍ଡ ଆଇଆରବିଏନ୍ରେ ଘଟିଛି ଏକ ଆଶ୍ଚର୍ଯ୍ୟ ଘଟଣା। ସେକେଣ୍ଡ ଆଇଆରବିଏନ୍ରେ କମ୍ପ୍ୟୁଟର ଏବଂ ଏଠାରେ କାମ କରୁଥିବା ତିନି ଜଣ ସିପାହୀ ପଙ୍କଜ କୁମାର, ହରିକୃଷ୍ଣ କୈବର୍ତ ଏବଂ ଉସତ ପାତ୍ରଙ୍କ ବିରୋଧରେ ଆସିଛି ସରକାରୀ ଟଙ୍କା ହଡପର ଅଭିଯୋଗ। ଖବର ମୁତାବକ, ଡିସେମ୍ବର ମାସଠାରୁ ଚଳିତ ଫେବୃଆରୀ ମାସ ମଧ୍ୟରେ ସରକାରୀ ଅନୁଦାନ ବାବଦକୁ ଆସିଥିବା 3,45,802 ଟଙ୍କାକୁ ସେମାନେ HRMSର ଆଇଡି ଏବଂ ପାସୱାର୍ଡ ଚୋରି କରି ଏହି ଟଙ୍କାକୁ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିବା ଅଭିଯୋଗ ମିଳିଛି। ଏହି ହଡପ ଅଭିଯୋଗ ପରେ ସେକେଣ୍ଡ ଆଇଆରବିଏନ୍ର କମାଣ୍ଡାଣ୍ଟ ଦିଲୀପ କୁମାର ମହାପାତ୍ର ଗୁଣୁପୁର ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତିକରି ରାୟଗଡା ଏସପି ଡକ୍ଟର ଏମ ଶ୍ରବଣ ବିବେକଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଏସଡିପିଓ ରାଜକିଶୋର ଦାସ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ରଶ୍ମିରଂଜନ ପ୍ରଧାନ, ଏସ୍ଆଇ ରାଜକିଶୋର ବେହେରା ଏହି ଅଭିଯୋଗର ପ୍ରାଥମିକ ତଦନ୍ତ ପରେ ଏହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଏସଡିପିଓ ରାଜକିଶୋର ଦାସ।
ଯେ କମାଣ୍ଡାଣ୍ଟ ଅଛନ୍ତି ସେକେଣ୍ଡ ଆୟାର ବାଟାଲିୟନ ଭାମିନି ଗୁଣୁପୁରର, ସେ ଗୋଟେ ରିପୋର୍ଟ ଲଞ୍ଚ କରିଥିଲେ। ତାଙ୍କର ତିନି ଜଣ ସିପାହୀ ଯେଉଁମାନେ କି ପେ ଆକାଉଣ୍ଟସ୍ ଯେଉଁ ସେକ୍ସନ ଅଛି ଆଉ HRMS section ଅଛି ଅନଲାଇନ୍ କମ୍ପ୍ୟୁଟର ସିଷ୍ଟମର, ସେଠି କାମ କରନ୍ତି। ସେମାନେ ସରକାରୀ ଫଣ୍ଡରୁ 3,45,802 ଟଙ୍କା ତାଙ୍କ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଯାଇଛନ୍ତି। ଗତ ସେପ୍ଟେମ୍ବର 2019ରୁ ଆରମ୍ଭ କରି ଫେବୃଆରୀ 2020 ମଧ୍ୟରେ ଏହିସବୁ ଅର୍ଥ ତୋଷରପାତ କରାଯାଇଛି। ସରକାରୀ ଧନକୁ ସେମାନେ ନିଜର ଜବ୍ ରେସ୍ପନ୍ସିବିଲିଟିକୁ ଛାଡ଼ି ନିଜର ପାୱାରର ବ୍ୟବହାର କରି ମିସ୍ୟୁଟିଲାଇଜେସନ୍ କରି ଆତ୍ମସାତ କରିଛନ୍ତି। ଏ ସମ୍ବନ୍ଧରେ ତାଙ୍କର ରିପୋର୍ଟକୁ ଭିତ୍ତି କରି ଆମେ ଗୁଣୁପୁର ଥାନା କେସ୍ ନମ୍ବର 81 ତାରିଖ 8/5/2020 ଦଫା 409, 417, 420, 465, 468, 471/34 IPC ଆଉ ସେକ୍ସନ 66C IT ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରିଛୁ। ଏସ୍ପି ସାହେବ ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତିନି ଜଣ ସିପାହୀଙ୍କୁ ଗିରଫ କରିଛୁ। ସେମାନେ ହେଲେ ପଙ୍କଜ କୁମୁରା ସିପାହୀ ନମ୍ବର 409, ହରିକୃଷ୍ଣ କୈବର୍ତ ସିପାହୀ 303, ଉସତ ପାତ୍ର ଇଏ ଆୟାର ବାଟାଲିୟନର ସିପାହୀ 371। ଏଇ ତିନି ଜଣ ସିପାହୀଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କର ଆକାଉଣ୍ଟ, ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ସେଇଟାକୁ ଭେରିଫିକେସନ କରିବା ପରେ ପାଇଲୁ ଯେ ପଙ୍କଜ କୁମୁରାଙ୍କ ଆକାଉଣ୍ଟକୁ ସରକାରୀ ଆକାଉଣ୍ଟରୁ 2,68,760 ଟଙ୍କା ଯାଇଛି। କନେଷ୍ଟବଳ 371 ଉସତ ପାତ୍ରଙ୍କ ଆକାଉଣ୍ଟକୁ 26,868 ଟଙ୍କା, କନେଷ୍ଟବଳ 303 ହରିକୃଷ୍ଣ କୈବର୍ତ୍ତଙ୍କ ଆକାଉଣ୍ଟକୁ 50,174 ଟଙ୍କା। ଏପରି ଭାବରେ 3,45,802 ଟଙ୍କା ସରକାରୀ ଧନ ତୋଷରପାତ କରାଯାଇଛି। ଏ ସମ୍ବନ୍ଧରେ କେସ୍ କରି ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଆଗକୁ ଆଉ କ'ଣ ଜାରି ରହିବ ସାର୍ ଅନୁସନ୍ଧାନ?
ଏ ସମ୍ବନ୍ଧରେ ଅନୁସନ୍ଧାନ ଜାରି ରହିବ ଯେ କିପରି ଭାବରେ ସେମାନେ ଏଇ କାମ କରିଥିଲେ, ଯେଉଁଟା କମ୍ପ୍ୟୁଟରର HRMS data password ଆଇଡିକୁ କିପରି ଚୋରି କରିକି ଏଇ ଟଙ୍କାକୁ ଟ୍ରାନ୍ସଫର କରିଥିଲେ, ଗଭର୍ଣ୍ଣମେଣ୍ଟ ମନିକୁ ତାଙ୍କର ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ, ସେ ସମ୍ବନ୍ଧରେ ତଦନ୍ତ ଜାରି ରହିବ।
ଗୁଣୁପୁରରୁ ରବି କୁମାରଙ୍କ ରିପୋର୍ଟ, AK14 TV.